ମନେ ନାହିଁ ତ, ଗୁଡ଼ାଏ ଦିନ ହେଲା ଦେଖିନି।
ବାହାରେ ଚଳିଆ ବୀର ଉମା ମହେଶଙ୍କୁ କରି ଜୁହାର। ବିଘ୍ନରାଜ ଭ୍ରାତା ଚକ୍ରଧର ହେ ବନ୍ଦୀ ଅନନ୍ତ ନାଗ ସୁର ନର ଯକ୍ଷ ଗନ୍ଧର୍ବ ହେ ବନ୍ଦୀ ଅନନ୍ତ ନାଗ। ଧରିତ୍ରୀ ବାୟୁ ଆକାଶ ବାରି ମନ୍ଦିର ମାତୃ ଦଶ ଶୁଭ ଅନୁକୂଳେ ପରବେଶ ହେ ସଂସାର ମନୋନୀତ ମୋର ଶତବାର ହେ। ଆଉ ବ୍ୟାଧକୁଳେ ହୋଇ ଜାତ କ୍ଷୁଧା ନାହାରେ ଅସ୍ଥିର ଚିତ୍ତ ସୁତ ତିନି ଘଣ୍ଟା
ଆଣିବେ ମୁଁ ଯାଇଥିଲି।
ଆଉ ବେଶମ ପକ୍ଷୀ ଶିକାର ଉଦର ଯାତନା ପରିବାରର ପୂର୍ବ ଜନ୍ମ ସୁକୃତ ଫଳର ହେ କାଟି ଦବାର ତାହା ହରି ଆଜି ମୂଳ ହେ। ଆଉ ପିତାମାତା ଗୁରୁଦେବ ତୁମ୍ଭ ଅନୁଗ୍ରହ ମୋଠାରେ ଥିବ ପରେ ୟାର ଦୂର ହେବ ଯାତନା ପରେ ନ ହେବ କରୁଣା ହେ ଦୂର ହେବ। ଆଉ ଉଦୟ ଗମନ ମୋର କରିପାରିବି କାମ୍ୟ କନର ନର ଅଠା କାଠି ଧରି କର ହେ ଆହେ ସୁବୁଦ୍ଧି ଜନ ଚଳେ ସାଧନା ହେ ଆହେ। ଆଉ ଗିଲି ଅଛି ଯାହା କପାଳ ଲିଖନ ଘଟିବ ଯାହା ତାହା ଏକା ମୋର କର୍ମ ଫଳ ଅବଶ୍ୟ ଭୋଗ ହେବ କାଟିଯାର ଭାଗ ହେ କର୍ମ ଫଳ ଅବଶ୍ୟ।
କିଏ ହୋ?
ସ୍ୱର୍ଗର ଗନ୍ଧର୍ବ ଚଢ଼େଇ ଖବର।
ସ୍ୱର୍ଗର ଗନ୍ଧର୍ବ?
ହଁ।
ଇଆଡ଼େ କୁଆଡ଼େ ଆସିଲ?
ଚଢ଼େଇ ମାରିବା ପାଇଁ।
ଚଢ଼େଇ ମାରିପାରିବ?
ହଁ।
ବଳବତ ଜାଗା ଅଛି?
ପଣ୍ଡା ପତ୍ରରେ ମାରିବା।
ତମର କାହାକୁ ପଚାରିବାର ଅଛି କି?
ଆମ ଘରବାଲାଙ୍କୁ ପଚାରିବା।
ଘରବାଲାକୁ ଡାକ।
ତେବେ ଡାକୁଛୁ।
ହଁ, ଡାକ।
ଆସ ଆକରେ ଦୋଷାର ସମାନ ଦଶା ରସମନା ଆକରେ। ଆରେ କର କର ବାନା ଚନ୍ଦ୍ର ବଦନା, ଆରେ କର କର ବାନା ଚନ୍ଦ୍ର ବଦନା, ଟିକେ ଶୁଣା। ହାଟ କାଶୀ କୁଣ୍ଡଳ ମଣି, କାଟ ହାସି ଆରମ୍ଭ ସ୍ୱାମୀ। ହାଟ କାଶୀ।
ଜଗତ ସିନା। ରସବତୀ ପସନ୍ଦ ସୁତମଣି ଜଗତ ସିନା। ସୁନ୍ଦର ଆଖି ଟିକେ କଟାକ୍ଷେ ଚାହିଁଲେ, ଆରେ ସୁନ୍ଦର ଆଖି ଟିକେ କଟାକ୍ଷେ ଚାହିଁଲେ, ପୂର୍ଣ୍ଣ ହେବ ଚିନ୍ତାମଣି ଭାବନା।
କାହିଁକି ଡାକିଲ ମତେ?
ନବନାଗର ହେ, କାହିଁକି ଡାକିଲ ମତେ?
କାନ୍ଦୁଥିଲି କଟା କରି ସୁନ୍ଦର, କାହିଁକି ଡାକିଲ?
ଗୁଜୁରାତି ନାଗ ବୋଲି ଯତନେ ମୁଁ ମାଗୁଥିଲି, ଯତନେ ମୁଁ
କାନ୍ଦୁଥିଲି ପାଦେ ମଧୁ ମଞ୍ଜରୀ, କାହିଁକି ଡାକିଲ? ତୋର ବୟସ ନ ହେଲି ଲୋକେ କରିବେ ଟାଉଲି।
ଲୋକେ କରିବେ। ତୋର ବୟସ ନ ହେଲି ଲୋକେ କରିବେ ଟାଉଲି, ଲୋକେ କରିବେ।
ଏକା ହୋଇ ବେଣୁନାଗର, କାହିଁକି ଡାକିଲ?
ହଟିଆ
ହେଲାଣି
ହଟିଆ ହେଲାଣି,
ସଭାକୁ ଡାକି ନେଇ ସଙ୍ଗର, କାହିଁକି ଡାକିଲ?
କହି ଚାଲିଗଲା, ସଭା ମଧ୍ୟରେ ମିଳିଲା, ସଭା ମଧ୍ୟରେ। ଏତେ କହି ଚାଲିଗଲା, ସଭା ମଧ୍ୟରେ ମିଳିଲା, ସଭା ମଧ୍ୟରେ। କରେ ଚିନ୍ତାମଣି କରେ ଭାବନା, କାହିଁକି ଡାକିଲ? ହରିଓ, କାହିଁକି ଡାକିଲ କି? ପ୍ରଧାନ ସାଆନ୍ତ କହୁଛନ୍ତି ଯେ ହର ପାର୍ବତୀ ବହୁତ କାମଳ ଚଢ଼େଇ ଲାଗିଛନ୍ତି, ସେଠି ଯାଇ ଚଢ଼େଇ ମାରିବା ପାଇଁ।
ସେ ତ ଗୋଟେ ବଳବନ୍ତର ଜାଗା।
ସେଠି ଯାଇ ଆମେ ପଣ୍ଡାକୁ ଚଢ଼େଇ ମାରିବା।
ତାହେଲେ ଆମେ ଠାକୁରଙ୍କ ପୂଜା ପୂଜି କରି
ହଁ, ପ୍ରଥମେ ଠାକୁରଙ୍କର ବନ୍ଦନା କରିବା ନା। ଆଦେ ମୁଁ ବନ୍ଦିଲି ଶ୍ରୀ ନୀଳକଣ୍ଠଙ୍କୁ କୈଳାସବାସୀ କର ଚଢ଼େଇଆରେ, କୈଳାସବାସୀ କର। ଚାରି ଦଣ୍ଡଙ୍କୁ ବନ୍ଦନା କରୁଛି ତେର ଭଙ୍ଗ ତାଙ୍କୁ। ଜୟ ଜୟ ନୀଳକଣ୍ଠ ବନ୍ଦନା କରୁଛି ଶ୍ରେୟାଂଶୁ ତଳେ।
ଶୁଣୁଥାଅ, ସବୁ ପୂଜା ସାମଗ୍ରୀ ଦିଅ।
ଏଇ ଦାନ୍ତକାଠି।
ହଁ।
ଏଇ ଅରୁଆ ଚାଉଳ ଦୁବପତ୍ର।
ହଁ, ଏଟା କୋଉଠୁ କ୍ଷୀର ଆଣିଲ?
ଯୋଗୀ ହରିଆଠୁ ଆଣିଥିଲି।
ଯୋଗୀ ଘରେ ତ ହଣ୍ଡାରେ, ତାଙ୍କର କୋଉଠି କ୍ଷୀର ଆସିବ ମ?
ଆଉ ତାଙ୍କର ଗାଈ ରଖିଛନ୍ତି, ଦେଲେ ପରା।
ହଁ, ହଉ।
ଏ।
ହଁ।
ଇଏ କଣ ହେଇଛି?
ଏ ଆମର ଗନ୍ଧର୍ବ ବେଦୀ।
ସେ ଖାଇଲା ପରେ ତମେ ଖାଉଥିବ ତ?
ଆମ ଗନ୍ଧର୍ବ ସବୁ ଚଳୁଛି ନା ଆଉ।
ହଉ, ଚଳେଇ ଦିଅ।
ଖାରେ ଢୋଲିଆ, ଖାରେ ମୂଲିଆ, ଖାରେ। କହିବ, ତୁମ ଅପେକ୍ଷା କର, ମୁଁ ଚଢ଼େଇ ମାରିବା ପାଇଁ ଯାଉଛି।
ମୁଁ ଅପେକ୍ଷା କରୁଛି।
ହଁ। ଆସେ ଚଢ଼େଇ ଆଜିରେ ବାମ ପାଶ ଧରି କରେ, ଆସେ ଚଢ଼େଇ ଆଜିରେ। ଆସେ ଚଢ଼େଇ ଆଜିରେ ବାମ ପାଶ ଧରି କରେ, ଆସେ ଚଢ଼େଇ। ପକ୍ଷୀମାନଙ୍କୁ ଧରିଲ ବାନ୍ଧିଛି ସେ ଯତନରେ, ଆସେ ଚଢ଼େଇ। ଧରିଛି ନଳ ବାଇଶ ନାରୀ ଜଣେ ତାର ପାଶ, ନାରୀ ଜଣେ ତାର ପାଶ। ଧରିଛି ନଳ ବାଇଶ ନାରୀ ଜଣେ ତାର ପାଶ, ନାରୀ ଜଣେ ତାର ପାଶ। ବାୟୁ ମାଟି ଅଙ୍ଗବାଡ଼ି ଚାଲଇ ବାରମ୍ବାରେ, ଆସେ ଚଢ଼େଇ। ନାନାଦି ପର୍ବତ ବୁଲି ମାରଇ ମୁନି ଶକୁନି, ମାରଇ ମୁନି। ନାନାଦି ପର୍ବତ ବୁଲି ମାରଇ ମୁନି ଶକୁନି, ମାରଇ ମୁନି। ଚାରି ଚୁକ କାକକୁଟ ଧରିଛି ସେ ଯତନରେ, ଆସେ ଚଢ଼େଇ। ପକ୍ଷୀମାନଙ୍କୁ ଧରିଛି ଧୀରେ ଧୀରେ ଚାଲୁଅଛି, ଧୀରେ ଧୀରେ ଚାଲୁଅଛି। ପକ୍ଷୀମାନଙ୍କୁ ଧରିଛି ଧୀରେ ଧୀରେ ଚାଲୁଅଛି, ଧୀରେ ଧୀରେ ଚାଲୁଅଛି। ପକ୍ଷୀ ଖୋଜି ଖୋଜି ଯାଇ ମିଳିଲା ହର ମନରେ, ଆସେ ଚଢ଼େଇ। ପକ୍ଷୀକୁ ସେ ଲକ୍ଷ୍ୟ କରି କରୁଣାରେ ଯତ୍ନ କରି, କରୁଣାରେ ଯତ୍ନ କରି। ପକ୍ଷୀକୁ ସେ ଲକ୍ଷ୍ୟ କରି କରୁଣାରେ ଯତ୍ନ କରି, କରୁଣାରେ ଯତ୍ନ କରି। ମାରୁ ମାରୁ ଯାଇ ପଡ଼ିଲା ହର ମନରେ, ଆସେ ଚଢ଼େଇ।
କହେ ଭୋଳାନାଥ।
ପାର୍ବତୀ କାନ୍ତ, ଉଦ୍ଧାର ପାର୍ବତୀ କାନ୍ତ।